ଚେତନା ସଚେତନତା ରଥ ପରିକ୍ରମା। ଶ୍ରୀମା ଅରବିନ୍ଦଙ୍କ ଚେତନା ସଚେତନତା ରଥ ଭୁବନେଶ୍ୱରରୁ ବାହାରି ସମଗ୍ର ଓଡ଼ିଶା ପ୍ରଦକ୍ଷିଣ କରିବା କାର୍ଯ୍ୟକ୍ରମ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଉତ୍ତର କବାଟ ସାହି କାଠଘରଠାରେ ବସିଥିଲା। ପୁରୁଷୋତ୍ତମ ଡାକୁଆଙ୍କ ଆବାହକତ୍ୱରେ ଆହୁତ ବୈଠକରେ ବିଭିନ୍ନ ଆଲୋଚନା ପରେ ନିଷ୍ପତ୍ତି ନିଆଗଲା ଯେ ଦଶପଲ୍ଲାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ଶାରୀରିକ, ଆର୍ଥିକ ସହଯୋଗ ପାଇଁ ସମସ୍ତ ପାଠଚକ୍ର ପରିବାରକୁ ଏଥିରେ ଯୋଡ଼ାଯିବ। ଏହି ବୈଠକରେ ସରୋଜ କୁମାର ମିଶ୍ର, ସୁଶାନ୍ତ କୁମାର ରଣା, ମାନସ ରଞ୍ଜନ ସାହୁ, ଭଗବାନ ଦେଉରୀ, ଗିରୀଶ ଚନ୍ଦ୍ର ରଣା, ଅଜୟ କୁମାର ବେହେରା, ସୁଜାତା ଭୂୟାଁ, ସବିତା ଭୂୟାଁ, ରାଜଲକ୍ଷ୍ମୀ ସେଠ, ଲିପିନା ସେଠ, ସୁକାନ୍ତି ରଣା, ପ୍ରଫୁଲ୍ଲ କୁମାର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ରଥଯାତ୍ରାକୁ ଓଡ଼ିଶାର ମାନନୀୟ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ଶୁଭାରମ୍ଭ କରିବେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।